ନମସ୍କାର, welcome to Odia Education channel.
Hello friends, ଆମେ ତାହେଲେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ସରସ୍ୱତୀ ଗଣିତ ମାଳା ଦ୍ୱିତୀୟ ଶ୍ରେଣୀ ବହିକୁ ଆମେ କଣ୍ଟିନ୍ୟୁ ପଢ଼ୁଛେ। ଚାଲନ୍ତୁ ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା। ତାହେଲେ ଦେଖ, ଆମେ ପୂର୍ବ ଭିଡ଼ିଓରେ ପୃଷ୍ଠା 74 ଆମେ 5 ନମ୍ବର ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିଥିଲେ। ଆଜି ଆମେ 6 ନମ୍ବରରୁ ଆରମ୍ଭ କରିବା। ତାହେଲେ ଦେଖ, 6 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ପଡ଼ିଆରେ 148ଟି କାଉ, 256ଟି ବଗ ଓ 328ଟି ପାରା ବସିଥିଲେ। ତେବେ ପଡ଼ିଆରେ କାଉ, ବଗ ଓ ପାରା ମିଶି କେତୋଟି ଥିଲେ? ତାହେଲେ ଦେଖ, ଏଟାକୁ ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 6 ନମ୍ବର ହେଲା। ତାହେଲେ ଦେଖ, ଏଠି ଗୋଟିଏ ପଡ଼ିଆରେ, ତାହେଲେ ଏଠି ଲେଖିବା ଗୋଟିଏ ପଡ଼ିଆରେ ଏଠି କ'ଣ କାଉ ସଂଖ୍ୟା ହେଉଛି କେତେ? ତାହେଲେ ଏଠି ଲେଖିବା କାଉ ସଂଖ୍ୟା ହେଉଛି କେତେ? 148ଟି। ଆଉ ବଗ ସଂଖ୍ୟା ହେଉଛି କେତେ? 200 5ରେ 6 56ଟି। ଆଉ ପାରା ସଂଖ୍ୟା ହେଉଛି କେତେ? 328ଟି। ତାହେଲେ ମୋଟ କେତେଟି ବସିଥିଲେ? ତାହେଲେ ଏଠି ଆମେ କ'ଣ ବାହାର କରିବା, କ'ଣ ଯୁକ୍ତ କରିବା। ତାହେଲେ ଦେଖ, 8 ଆଉ 8 ମିଶାଇଲେ କେତେ ହେବ? 16। 16ରେ 6 ମିଶାଇଲେ 22। 22ରୁ ଆମେ 2 ଲେଖିବା, ଏଠି 2 ମିଶାଇ ନେବା ଦଶକ ଘରେ। ତାପରେ 5 6 7, 7ରେ 4 ମିଶାଇଲେ 11, 11 12 13, 13ରୁ ଆମେ 3 ଲେଖିବା, 1 ଏଠି ମିଶାଇ ନେବା। 3 4 5 6 7, ତାହେଲେ ଏଠି କେତେ ହେଲା? 7 ହେଲା। ତାହେଲେ ମୋଟ କେତୋଟି ପକ୍ଷୀ ବସିଥିଲେ? ତାହେଲେ ମୋଟ ଏଠି ଲେଖିବା, ତାହେଲେ କେତେ? 732ଟି ହେଲା। ତାହେଲେ 732ଟି କ'ଣ କାଉ, ବଗ ଓ ପାରା ମିଶି କେତୋଟି ଥିଲେ? 732ଟି ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 6 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 7 ନମ୍ବର। 7 ନମ୍ବର ପ୍ରଶ୍ନ ହେଉଛି କ'ଣ? ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ 125 ଜଣ ଓ ଦ୍ୱିତୀୟ ଶ୍ରେଣୀରେ 187 ଜଣ ପିଲା ପାଠ ପଢ଼ନ୍ତି। ତେବେ ସେ ବିଦ୍ୟାଳୟରେ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀରେ ମୋଟ କେତେ ପିଲା ପାଠ ପଢ଼ନ୍ତି? ତାହେଲେ ଦେଖ, ଏଟାକୁ ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 7 ନମ୍ବର। ତାହେଲେ ଏଠି କ'ଣ, ଏଠି ଲେଖିବା ଗୋଟିଏ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରେ କେତେ ଅଛନ୍ତି? 125 ଜଣ ପିଲା ଅଛନ୍ତି। ଆଉ ଦ୍ୱିତୀୟ ଶ୍ରେଣୀରେ ଅଛନ୍ତି କେତେ? 187 ଜଣ ହେଲା। ତାହେଲେ ମୋଟ କେତେ ପିଲା ଅଛନ୍ତି? ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ମୋଟ କେତେ ପିଲା ଅଛନ୍ତି? ତାହେଲେ ଦେଖ, ଏଇଟାକୁ କ'ଣ ମିଶାଇବା। ତାହେଲେ ଏଠି ଲେଖିବା ମୋଟ। ତାହେଲେ ଦେଖ, ଏଟାକୁ ଆମେ ମିଶାଇବା। ପ୍ରଥମ ଶ୍ରେଣୀରେ ପିଲା ସଂଖ୍ୟା, ଦ୍ୱିତୀୟ ଶ୍ରେଣୀରେ ପିଲା ସଂଖ୍ୟା ଆମେ ମିଶାଇବା। ତାହେଲେ 7 ଆଉ 5 ମିଶାଇବା, ତାହେଲେ କେତେ ହେବ? 12। 12ରୁ ଆମେ 2 ଲେଖିବା, 1 ଏଠି ମିଶାଇ ନେବା ଦଶକ ଘରେ। 8 9 10 11, 11ରୁ 1, ତାପରେ 1 ପୁଣି ଏଠି ଶତକ ଘରେ ମିଶାଇ ନେବା। 1 2 3, ତାହେଲେ କେତେ? 312 ଜଣ ପିଲା ମୋଟ ପିଲା। ତାହେଲେ ପ୍ରଥମ ଦ୍ୱିତୀୟ ଶ୍ରେଣୀରେ ମୋଟ କେତେ ପିଲା ପାଠ ପଢ଼ନ୍ତି? 312 ଜଣ ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 7 ନମ୍ବରକୁ କମ୍ପ୍ଲିଟ୍ କଲେ।
ତାପରେ ଦେଖ 8 ନମ୍ବର। 8 ନମ୍ବର ପ୍ରଶ୍ନ ହେଉଛି କ'ଣ? ରାମବାବୁ ସୋମବାର ଦିନ 414 ଟଙ୍କା ଓ ମଙ୍ଗଳବାର ଦିନ 506 ଟଙ୍କା ଖର୍ଚ୍ଚ କଲେ। ତେବେ ସେ ଏହି 2 ଦିନରେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ତାହେଲେ ଦେଖ, ଏଟାକୁ ବି ଆମେ କରିବା। ତାହେଲେ ଦେଖ, ଏଇଟା ହେଉଛି କେତେ? 8 ନମ୍ବର ହେଲା। ତାହେଲେ ରାମବାବୁ, ଏଠି ଲେଖିବା ରାମବାବୁ ଖର୍ଚ୍ଚ କଲେ ସୋମବାର ଦିନ କେତେ? ସୋମବାର ଦିନ 414 ଟଙ୍କା ଖର୍ଚ୍ଚ କଲେ। ମଙ୍ଗଳବାର ଦିନ କେତେ କଲେ? 506 ଟଙ୍କା। ତାହେଲେ ଏଇ 2 ଦିନରେ ମୋଟ କେତେ ଟଙ୍କା ଖର୍ଚ୍ଚ କଲେ? ତାହେଲେ କ'ଣ କରିବା? ଏଇଟାକୁ ଆମେ ମିଶାଇବା। ତାହେଲେ ମୋଟ, ତାହେଲେ ଦେଖ, 6 ଆଉ 4 ଯୁକ୍ତ କଲେ କେତେ ହେବ? 10। 10ରୁ 0, 1 ଏଠି ମିଶାଇ ନେବା ଦଶକ ଘରେ। ଏଠି ତ 0 ଅଛି। ତାହେଲେ 1 1 କେତେ? 2। ତାହେଲେ 5 ଆଉ 4 ମିଶାଇଲେ 9। ତାହେଲେ 2 ଦିନରେ କେତେ ଟଙ୍କା ଖର୍ଚ୍ଚ କଲେ? 920 ଟଙ୍କା ହେଲା। ବୁଝି ହେଲା? ତାହେଲେ ଦେଖ, ଆମେ କ'ଣ 8 ନମ୍ବରକୁ କମ୍ପ୍ଲିଟ୍ କଲେ। ତାପରେ ଦେଖ 9 ନମ୍ବର। 9 ନମ୍ବରରେ ପ୍ରଶ୍ନ ହେଉଛି କ'ଣ? ଗୋଟିଏ ଘଣ୍ଟାର ଦାମ 375 ଟଙ୍କା ଓ ଗୋଟିଏ ବାକ୍ସର ଦାମ 208 9 89 ଟଙ୍କା। ତୁମେ ଗୋଟିଏ ଘଣ୍ଟା ଆଉ ଗୋଟିଏ ବାକ୍ସ କିଣିଲେ ମୋଟ କେତେ ଟଙ୍କା ଖର୍ଚ୍ଚ ହେବ? ହେଲା, ତାହେଲେ ଦେଖ, ଏଠି ଘଣ୍ଟାର ଦାମ ହେଉଛି କେତେ? 375 ଟଙ୍କା। ଆଉ ଗୋଟିଏ ବାକ୍ସର ଦାମ ହେଉଛି କେତେ? 208 9 89 ଟଙ୍କା ହେଲା। ତାହେଲେ ଦେଖ, ତୁମେ ଯଦି ଘଣ୍ଟା ଆଉ ବାକ୍ସ କିଣିବ, ତାହେଲେ ତୁମକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ? ତାହେଲେ ଏଇଟା କ'ଣ ମିଶାଇବା। ତାହେଲେ ଦେଖ, ଏଇଟା ହେଉଛି କେତେ? 9 ନମ୍ବର ହେଲା। ତାହେଲେ ଏଠି ଲେଖିବା ଗୋଟିଏ ଘଣ୍ଟାର ଦାମ ହେଉଛି କେତେ? 375 ଟଙ୍କା। ଆଉ ଗୋଟିଏ ବାକ୍ସର ଦାମ ହେଉଛି କେତେ? 208 9 89 ଟଙ୍କା ହେଲା। ତାହେଲେ ଏଇ ଦୁଇଟି ଜିନିଷ ଯଦି ଆମେ କିଣିବା, ତାହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? ତାହେଲେ ଏଟାକୁ କ'ଣ କରିବା? ଯୁକ୍ତ କରିବା ମୋଟ। ତାହେଲେ ଦେଖ, ଏଇଟା ହେଉଛି 9 ଆଉ 5। 9 ଆଉ 5 ମିଶାଇଲେ କେତେ ହେବ? 14। 14ରୁ ଆମେ ଏଠି ଲେଖିବା 4, 1 1 ଏଠି ମିଶାଇ ନେବା। ତାହେଲେ 7 ଆଉ 1 ମିଶାଇଲେ 8, 8 8 କେତେ? 16। 16ରୁ 6, 1 ଏଠି ମିଶାଇ ନେବା। 3 1 4, 5 6, ତାହେଲେ 6। ତାହେଲେ ଆମେ ଦୁଇଟି ଜିନିଷ ଯଦି ଆମେ କିଣିବା, ଘଣ୍ଟା ବାକ୍ସ ଯଦି ଆମେ କିଣିବା, ତାହେଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 664 ଟଙ୍କା ହେଲା। ବୁଝିହେଲା? ତାହେଲେ ଦେଖ, ଆମେ କ'ଣ 9 ନମ୍ବରକୁ କମ୍ପ୍ଲିଟ୍ କଲେ। ତାହେଲେ ଦେଖ, ଆଜି ଆମେ ଏହି ଭିଡ଼ିଓରେ ଏତିକି କରିବା। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ, ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।